ମୟୂରଭଞ୍ଜ ଉଦଳାରେ ବାପାକୁ କାଠ ଫାଳିଆରେ ପିଟି ହତ୍ୟା କରିଛି ପୁଅ। ଉଦଳା 7 ନମ୍ବର ୱାର୍ଡ ନାଗବଣୀଠାରେ ଘଟିଛି ଏହି ଦୁଃଖଦ ଘଟଣା। ଗତ ରାତିରେ ପୁଅ ସତ୍ୟବାନ ପଢ଼ିଆଳ ଏକ କାଠ ଫାଳିଆରେ ନିଜ ବାପା କ୍ଷୀର ପଢ଼ିଆଳଙ୍କୁ ଆକ୍ରମଣ କରିଥିଲେ। ପୁଅର ମାଡ଼ରେ ବାପା ଗୁରୁତର ହୋଇପଡ଼ିଥିଲେ। ତେବେ ତାହା ଦେଖି ସତ୍ୟବାନଙ୍କର ମା ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି କ୍ଷୀରଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଗ୍ରାମବାସୀମାନେ ପୁଅକୁ ଏକ ଗଛରେ ବାନ୍ଧି ପକାଇଥିଲେ। ତାପରେ ପୁଅକୁ ଗିରଫ କରିଛି ପୁଲିସ। ଉଦଳାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଉଦଳାରେ ବାପାକୁ କାଠ ଫାଳିଆରେ ପିଟି ହତ୍ୟା କରିଛି ପୁଅ। 7 ନମ୍ବର ୱାର୍ଡ ନାଗବଣୀଠାରେ ଏହି ଦୁଃଖଦ ଘଟଣା ଘଟିଛି। ଗତକାଲି ରାତିରେ ଏହି ଘଟଣା ଘଟିଛି। ତେବେ ପୁଅ ସତ୍ୟବାନ ପଢ଼ିଆଳ ଏକ କାଠ ଫାଳିଆରେ ନିଜ ବାପା କ୍ଷୀର ପଢ଼ିଆଳଙ୍କୁ ଆକ୍ରମଣ କରିଥିଲେ। ତେବେ ପୁଅର ମାଡ଼ରେ ବାପା ଗୁରୁତର ହେବା ପରେ ତାଙ୍କ ମା ଦେଖି ଚିତ୍କାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେପଟେ ଗ୍ରାମବାସୀମାନେ ପୁଅକୁ ଏକ ଗଛରେ ବାନ୍ଧି ପକାଇଥିଲେ। ପରେ ତାଙ୍କ ପୁଅକୁ ପୁଲିସ ଗିରଫ କରିଛି।